ଉତ୍ତମ ଯୁଗର ଅବସାନ, ଚିରନିଦ୍ରାରେ ଉତ୍ତମ ମହାନ୍ତି। ଦିଲ୍ଲୀ ଗୁରଗାଁର ମେଦାନ୍ତ ହସ୍ପିଟାଲରେ 67 ବର୍ଷ ବୟସରେ ପରଲୋକ। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବ ପାର୍ଥିବ ଶରୀର। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ଓଡ଼ିଆ ସିନେମାର ଧ୍ରୁବ ତାରା ଥିଲେ ଉତ୍ତମ ମହାନ୍ତି। 1977ରେ ଅଭିମାନ ସିନେମାରୁ ଆରମ୍ଭ କରିଥିଲେ ଯାତ୍ରା। 130ରୁ ଅଧିକ ଓଡ଼ିଆ ସିନେମା ସହ 30ରୁ ଅଧିକ ବଙ୍ଗଳା ସିନେମାରେ କରିଥିଲେ ଅଭିନୟ। 5 ଦଶନ୍ଧି ଧରି ଓଡ଼ିଆ ସିନେପ୍ରେମୀଙ୍କ ହୃଦୟରେ କରିଥିଲେ ଘର। ଚାଲିଯିବା ପରେ କଳା ଜଗତରେ ସୃଷ୍ଟି ହେଲା ବିରାଟ ଶୂନ୍ୟସ୍ଥାନ। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ନେତା ଓ କଳାକାର। ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆଜି ସକାଳ 10ଟାରେ ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ କରିବେ ଉଦ୍ଘାଟନ। ଅପରାହ୍ନରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ସନ୍ଧ୍ୟାରେ ଭୁବନେଶ୍ୱର ରାଜ୍ୟର ବରିଷ୍ଠ ବିଜେପି ନେତାଙ୍କ ସହିତ କରିବେ ଆଲୋଚନା। ସେବିର ନୂଆ ଅଧ୍ୟକ୍ଷ ହେଲେ ଓଡ଼ିଶା କ୍ୟାଡର ଅଧିକାରୀ ତୁହିନକାନ୍ତ ପାଣ୍ଡେ। 1987 ବ୍ୟାଚ୍ର ଆଇଏଏସ୍ ଅଧିକାରୀ, କେନ୍ଦ୍ରରେ ଥିଲେ ଫିନାନ୍ସ ସେକ୍ରେଟାରୀ। ଓଡ଼ିଶାରେ ଅର୍ଥ, ସ୍ୱାସ୍ଥ୍ୟ ଓ ସାଧାରଣ ପ୍ରଶାସନ ବିଭାଗରେ କାର୍ଯ୍ୟ କରିଥିଲେ। ଏବଂ ଓଡ଼ିଶାର ହକ୍ ପାଇଁ ଆଜିଠାରୁ ପୋଲାଭରମ କ୍ରିୟାନୁଷ୍ଠାନ କମିଟିର ଲଢ଼େଇ ସମର୍ଥନ କରିବ ବିଜେଡି। ପ୍ରକଳ୍ପକୁ ବିରୋଧ କରି ରାତିରେ ମାଲକାନଗିରିରେ ମଶାଲ ରାଲି କରିଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି।